ରାଜଧାନୀରେ ଜେଲ ଫେରନ୍ତାଙ୍କ ଆତଙ୍କ, କେବେ ଡକାୟତି ତ କେବେ ଗଡୁଛି ମୁଣ୍ଡ। ପୋଲିସ କରୁଛି କ'ଣ, ବ୍ୟବସ୍ଥା ପ୍ରତି ଉଠୁଛି ପ୍ରଶ୍ନ। ଡକାୟତି ଯୋଜନା ପଣ୍ଡ କରି ଗ୍ୟାଙ୍ଗକୁ କରାଯାଉଛି ଗିରଫ। କମିଶନରେଟ୍ ପୋଲିସ ସାମ୍ବାଦିକ ସମ୍ମିଳନୀ କରି ଦେଉଛି ବାହା ବାହା। ହେଲେ କିଛି ଦିନ କି କିଛି ମାସ ପରେ ପୁଣି ରିପିଟ୍ ଶୋ, ଅର୍ଥାତ୍ ସେହି ଅଭିଯୁକ୍ତ ପୁଣି ଗିରଫ, ଆଉ ପୋଲିସ ବି ନେଉଛି ବାହା ବାହା। କିନ୍ତୁ ଭିନ୍ନ ସମୟ ଭିନ୍ନ ଅପରାଧ। ଆମେ ଏହା କହୁନୁ, କହୁଛି ଘଟଣାକ୍ରମ। ନିକଟରେ ବରଗଡ଼, ଚନ୍ଦ୍ରଶେଖରପୁର ଓ ଇନଫୋସିଟି ଥାନା ପୋଲିସ ତିନୋଟି ବଡ଼ ଡକାୟତି ଗ୍ୟାଙ୍ଗକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଯେଉଁମାନେ ଗିରଫ ହୋଇଛନ୍ତି, ସେମାନଙ୍କ ନାମରେ ଥିବା ମାମଲା ସଂଖ୍ୟା ଆଉ ହିସାବ ଶୁଣିଲେ ଆପଣ ହୋଇଯିବେ ତାଜୁବ। ବରଗଡ଼ ଥାନା ପୋଲିସ ଗିରଫ କରିଛି ଦୁର୍ଦ୍ଦାନ୍ତ କାଶୀ ଗ୍ୟାଙ୍ଗକୁ। ଗ୍ୟାଙ୍ଗର ମୁଖ୍ୟ ରାଜେନ୍ଦ୍ର ରାଉତ ଓରଫ କାଶୀ, ତା ନାଁରେ ଆଗରୁ ଅଛି 13 ମାମଲା। ଚନ୍ଦ୍ରଶେଖରପୁର ଥାନା ପୋଲିସ ଗିରଫ କରିଥିବା ବାନା ଗ୍ୟାଙ୍ଗର ମୁଖ୍ୟ ବାନା ନାୟକ ନାଁରେ ମଧ୍ୟ 13 ମାମଲା। ସେହିପରି ଇନଫୋସିଟି ଥାନା ପୋଲିସ ଗିରଫ କରିଥିବା ଇସଲାମ ଗ୍ୟାଙ୍ଗର ମୁଖ୍ୟ ଶେଖ ଇସଲାମ ଓରଫ କଦମ ନାଁରେ 48 ମାମଲାର ରେକର୍ଡ। ମାମଲା ପରେ ମାମଲା, ପୁଣି ଅପରାଧ, ପୁଣି ଗିରଫ, ଆଉ ପୋଲିସ କହୁଛି ହେବ କାର୍ଯ୍ୟାନୁଷ୍ଠାନ।
କଲା ପରେ ଜାଣିବାକୁ ପାଇଲେ ଯେ ସେମାନେ ସେ ଗୋଟେ ଡକାୟତି ଉଦ୍ୟମ କରୁଛନ୍ତି ଏବଂ ସେଇ ଜାଗାରେ ସେମାନେ ଏକତ୍ରିତ ହୋଇଛନ୍ତି। ତେଣୁ ତାଙ୍କୁ ଆମର ପୋଲିସ ଟିମ୍ ତାଙ୍କୁ ଧରିବାରେ ସକ୍ଷମ ହେଲା ଏବଂ ସେମାନଙ୍କ ଠାରୁ ଗୋଟିଏ ଖଣ୍ଡା, ଗୋଟିଏ ଛୁରୀ, ଲଙ୍କାଗୁଣ୍ଡ ପ୍ୟାକେଟ୍, ହାଫ୍ ଏମ୍ପ୍ଟି ମ୍ୟାକଡୁଏଲର ମଦ ବୋତଲ ଇତ୍ୟାଦି ଜିନିଷ ସବୁ ସେଠୁ ସେମାନଙ୍କଠାରୁ ଜବତ କରାଗଲା ଏବଂ ସେମାନଙ୍କୁ ଭେରିଫିକେସନ୍ ପରେ ଜଣାପଡ଼ିଲା ଯେ ସମସ୍ତଙ୍କ ନାଁରେ 2ରୁ ଉର୍ଦ୍ଧ୍ୱ ପ୍ରପର୍ଟି ଅଫେନ୍ସ କେସ୍ ରହିଛି ଏବଂ ସେମାନେ ସେ ଅଞ୍ଚଳରେ ମଧ୍ୟ ରାସ୍ତାରେ ଯିବା ଲୋକଙ୍କ ଠାରୁ ଡକାୟତ କରିବାର ଯୋଜନା କରୁଥିଲେ।
ପୋଲିସ ଗିରଫ କରିଥିବା ସବୁ ଅଭିଯୁକ୍ତମାନେ ଜେଲ୍ ଫେରନ୍ତା ପେସାଦାର ଅପରାଧୀ। ଜେଲ୍ ଯାଆନ୍ତି, ବାହାରନ୍ତି, ପୁଣି ଅପରାଧ କରି ଜେଲ୍ ଆସନ୍ତି। ଶେଖ ଇସଲାମ 2016 ନଭେମ୍ବର 8 ତାରିଖରେ ଜେଲ୍ ଯାଇଥିଲା, କିନ୍ତୁ ସେଇ ମାସ 25 ତାରିଖରେ ଜେଲ୍ରୁ ବାହାରିଥିଲା। ପୁଣି 2017 ସେପ୍ଟେମ୍ବର 6 ତାରିଖରେ ଜେଲ୍ ଯାଇ 2018 ମେ 17ରେ ବାହାରିଥିଲା। 2021 ମାର୍ଚ୍ଚ 14ରେ ଜେଲ୍ ଯାଇ ସେଇ ମାସ 20 ତାରିଖରେ ବାହାରିଥିଲା। ପୁଣି 2023 ଅକ୍ଟୋବର 20ରେ ଯାଇ ଡିସେମ୍ବର 27ରେ ବାହାରକୁ ଆସିଲା। ଏବେ ପୁଣି 14 ତାରିଖରେ ଯାଇଛି ଜେଲ୍। ପେସାଦାର ଅପରାଧୀଙ୍କ ଏପରି ଜେଲ୍ ଯିବା ଆସିବା ନେଇ ନ୍ୟାୟିକ ବ୍ୟବସ୍ଥାରେ ଫାଙ୍କକୁ ସେମାନେ ଫାଇଦା ନେଉଥିବା କୁହନ୍ତି ଅବସରପ୍ରାପ୍ତ ପୋଲିସ ଅଫିସର।
ତାକୁ କୋର୍ଟକୁ ପଠେଇଲେ, ପୁଲିସ ଗିରଫ କରିକିରି କୋର୍ଟକୁ ପଠେଇଲେ ସେ ଜାମିନ ଆସିବାର ତାର ଅଧିକାର ଅଛି। ତାକୁ ସବୁଦିନ ପାଇଁ ଏ ଜେଲରେ ଅଟକ ରଖି କରାଯାଇ ପାରିବ ନାହିଁ, କାରଣ ତାକୁ ସବୁଦିନେ ଜେଲରେ ଅଟକ ରଖିବା ପାଇଁ ଆଇନରେ ବ୍ୟବସ୍ଥା ନାହିଁ। ତେଣୁ ଯେଉଁମାନେ କ୍ରାଇମ୍ କରୁଛନ୍ତି ତାଙ୍କୁ ପୁଲିସ ଗିରଫ କରିକିରି ଜେଲକୁ ପଠାଉଛି ଏବଂ ସେମାନେ ସେଇ ଆଇନ ଅନୁସାରେ ଜାମିନରେ ଆସୁଛନ୍ତି ଏବଂ ଯେଉଁମାନେ କ୍ରିମିନାଲ ସେମାନେ ଆସିଲା ପରେ ପୁଣି କ୍ରାଇମ୍ କରୁଛନ୍ତି।
ଅପରାଧୀ ବାନା ନାୟକର ରେକର୍ଡ ବି ଆଶ୍ଚର୍ଯ୍ୟ କରେ। 2017 ଅକ୍ଟୋବର 6 ତାରିଖରେ ସେ ଜେଲ୍ ଯାଇ ବାହାରିଲା 2000 ଏପ୍ରିଲ 11ରେ। 2021 ଡିସେମ୍ବର 27ରେ ଜେଲ୍ ଗଲା, କିନ୍ତୁ ବାହାରିଲା 2022 ଜାନୁଆରୀ 31 ତାରିଖରେ। 2022 ଫେବୃଆରୀ 6ରେ ପୁଣି ଜେଲ୍, ଆଉ ବାହାରିଲା ସେହି ବର୍ଷ ଡିସେମ୍ବର 13ରେ। 2023 ମେ 18ରୁ ଅଗଷ୍ଟ 23 ଭିତରେ ଗଲା ଦୁଇଥର ଜେଲ୍। ପୁଣି 2023 ସେପ୍ଟେମ୍ବର 6ରୁ 2024 ଫେବୃଆରୀ 17 ପର୍ଯ୍ୟନ୍ତ ରହିଲା ଜେଲ୍ରେ। ବାହାରିକି ଆସିବାର ମାସଟେ ନ ପୂରୁଣୁ 2024 ମାର୍ଚ୍ଚ 12ରେ ପୁଣି ଗଲା ଜେଲ୍। କିନ୍ତୁ ଦୁର୍ଦ୍ଦାନ୍ତ କାଶୀ ଟିକିଏ ବ୍ୟତିକ୍ରମ। ବହୁତ କେସ୍, କିନ୍ତୁ ଧରା ପଡ଼ିଛି ଥରେ। 14ଟି ମାମଲା ତା ନାଁରେ। ତେବେ ପୋଲିସ ତାକୁ ପ୍ରଥମ ଥର ଗିରଫ କରି ମାର୍ଚ୍ଚ 13ରେ ଜେଲ୍ ପଠାଇଛି। ଏହି ପେସାଦାର ଅପରାଧୀମାନେ କିଭଳି ଜେଲ୍ରୁ ବାହାରି ବାରମ୍ବାର ଅପରାଧ ଘଟାଉଛନ୍ତି? ପୋଲିସ ବ୍ୟବସ୍ଥାରେ କିଛି ଢିଲା ନା ଆଇନର ଗଳାବାଟ? ତେବେ ଏହାକୁ ନେଇ ଆଇନଜୀବୀ କୁହନ୍ତି ଯେ ଏଭଳି ଅପରାଧୀଙ୍କୁ ଏନକାଉଣ୍ଟର କରାଯିବା ଅପରାଧକୁ ଚେକ୍ ଦେଇପାରିବ।
ଯେଉଁମାନେ ଅପରାଧୀମାନେ ଧରା ପଡ଼ୁଛନ୍ତି, ସେମାନେ ଜେଲ୍ ଭିତରେ ସେ ବ୍ଲୁ ପ୍ରିଣ୍ଟଟା ତିଆରି କରୁଛନ୍ତି। ଯେତେବେଳେ 5-7 ଜଣ ଯାଉଛନ୍ତି, ଜେଲ୍ ଭିତରେ ରହୁଛନ୍ତି ଦୀର୍ଘ ଦିନ ଧରି, 30 ଦିନ, 40 ଦିନ, ମାସେ, 2 ମାସ, 3 ମାସ ରହୁଛନ୍ତି, ସେଇମାନେ ଗୋଟେ ବ୍ଲୁ ପ୍ରିଣ୍ଟ ତା ଭିତରେ ତିଆରି କରୁଛନ୍ତି, ଗ୍ରୁପିଜିମ୍ ତିଆରି କରୁଛନ୍ତି, ଯାହାଫଳରେ ସେମାନେ ବାହାରିଲା ପରେ ତାକୁ ଏକ୍ଜିକ୍ୟୁଟ୍ କରୁଛନ୍ତି। ଆଉ ଆପଣ ଯେଉଁ ପ୍ରଫେସନାଲ୍ କ୍ରିମିନାଲ୍ସ ମାନେ ଅଛନ୍ତି, ସେମାନଙ୍କ ଯଦି ଆପଣଙ୍କର ଆଣ୍ଟିସିଡେଣ୍ଟ ଆପଣ ଭେରିଫାଏ କରିବେ, ସମସ୍ତଙ୍କ ପାଖରେ 10ଟିରୁ ଉର୍ଦ୍ଧ୍ୱ ପାଖାପାଖି ହିନିୟସ୍ କ୍ରାଇମ୍ର ଆଣ୍ଟିସିଡେଣ୍ଟ ରହୁଛି। ସୋ ଏଭଳିଆ ଅପରାଧୀ କଣ୍ଟ୍ରୋଲ କରିବା ପାଇଁ ପୋଲିସର ଆହୁରି ଦୃଢ଼ ହେବାର ଅଛି ଆଉ ତାକୁ ଫଲୋଅପ୍ରେ ରଖିବେ।
ତଦନ୍ତରେ ତ୍ରୁଟି, ବିଳମ୍ବ, ଚାର୍ଜସିଟ୍ରେ ଢିଲା ବା ଅହେତୁକ ଡେରି, ଯଥାର୍ଥ ସାକ୍ଷ୍ୟ ପ୍ରମାଣର ଅଭାବ ହେଉ କିମ୍ବା ଅନ୍ୟ କିଛି ବିଚ୍ୟୁତି ଅଥବା କାରଣ ଥାଉ, ଅପରାଧ ଓ ଅପରାଧୀଙ୍କୁ ଚେକ୍ ଦିଆଯିବା ନିହାତି ଜରୁରୀ। କଠୋର ଆଇନର କାର୍ଯ୍ୟକାରିତା ବି ଜରୁରୀ। ନଚେତ୍ କେବଳ ଜନତା ବ୍ୟବସ୍ଥା ବିପନ୍ନ ହେବନି, ସମାଜ, ସୁରକ୍ଷା ସବୁ ସଙ୍କଟରେ ପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁର୍ସିଦଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।